ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଲା ସ୍କୁଟରର ଯେଉଁ କମ୍ପ୍ଲେଣ୍ଟସ୍ ଆସୁଛି, ଓଲା ସ୍କୁଟରର ଦୁର୍ଗତି କାହିଁକି ହେଇଛି ଏବଂ ଶୋଚନୀୟ ଅବସ୍ଥା ହେବାର କାରଣ କ'ଣ ରହିଛି ଏବଂ ଓଲା ସ୍କୁଟର କ'ଣ ଆଗକୁ କ'ଣ ତାର ଫ୍ୟୁଚର ରହିଛି ଏବଂ ଯେଉଁ ପରିସ୍ଥିତିର ସମ୍ମୁଖୀନ ଆଜି କଷ୍ଟମର ମାନେ ହେଉଛନ୍ତି, ସେମାନଙ୍କର କ'ଣ ସମାଧାନ ରହିପାରିବ ଏବଂ ଓଲା ସ୍କୁଟର କ'ଣ କରିଥିଲା, ତାର କ'ଣ ଭୁଲ ଥିଲା, ଯାହାଦ୍ୱାରା ଆଜି କଷ୍ଟମର କୋଟି କୋଟି କଷ୍ଟମର ଆଜି ଏ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବନ୍ଧୁ, ଆମେ ଦେଖିବା ଯେ ଓଲା କମ୍ପାନୀ ହେଉଛି ଗୋଟେ ଟ୍ୟାକ୍ସି ପ୍ରୋଭାଇଡ଼, ଟ୍ୟାକ୍ସି ସର୍ଭିସ୍ ଦିଏ। ସେ ଟ୍ୟାକ୍ସି କ'ଣ ଟ୍ୟାକ୍ସି ଦିଏ ଯେ ଆପଣ ଯଦି ଅନ୍ୟ କେଉଁଠି ଯାଉଛନ୍ତି, ତାହେଲେ ଟ୍ୟାକ୍ସିଟି ନେଇକି ଆପଣ ଯାଆନ୍ତୁ। ଟ୍ୟାକ୍ସି କିଏ ବ୍ୟବହାର କରେ? ଜଣେ ମଧ୍ୟମ ବର୍ଗର ଲୋକଟି ଟ୍ୟାକ୍ସି ବ୍ୟବହାର କରେ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଓଲାର କଷ୍ଟମର ବେସ୍ଟା ଯେଉଁ ରହିଛି, କେବଳ ମଧ୍ୟମ ବର୍ଗ ଯେଉଁ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଓଲାର କଷ୍ଟମର। ମଧ୍ୟମ ବର୍ଗ ବା ଯେଉଁ ମିଡିଲ କ୍ଲାସ୍ ଯାହାକୁ କହୁଛନ୍ତି, ସିଏ ହେଉଛି ଓଲାର କଷ୍ଟମର। ସେ ଭିତରେ କ'ଣ କରିଛି ଓଲା? ଗୋଟେ ଆଇଡ଼ିଆ ଲଗେଇଛି। ଆଇଡ଼ିଆ ଲଗେଇ କ'ଣ କରିଛି? ଓଲା ସ୍କୁଟର, ଇଲେକ୍ଟ୍ରିକ୍ ସ୍କୁଟର ଷ୍ଟାର୍ଟ କରିଛି ଭାରତୀୟ ବଜାରରେ ଏବଂ ମଧ୍ୟମ ବର୍ଗଙ୍କ ଲୋକଙ୍କ ପାଇଁ ଏଇ ଜିନିଷଟି ସହାୟକ ହେବ ବୋଲି ସିଏ ଭାବିଛି ଏବଂ ଏ ଜିନିଷଟି ମଧ୍ୟ ଠିକ୍। ଦେଖିବାକୁ ଯଦି ଆମେ ପାଇବା, ମଧ୍ୟମ ବର୍ଗରେ ଟିକେ କ'ଣ କରେ? ଛୋଟ ମୋଟ ଯାହା କିଛି ନୌକରି ପେସା ବା ଚାକିରି ବାକିରି କରି ସେ ଚଳେ ବା ଅନ୍ୟ କୌଣସି ଧନ୍ଦା କରେ ବା ଅନ୍ୟ ଚାଷ ବାସ ଯାହା କିଛି କରେ। ସେ ଗୋଟେ ମଧ୍ୟମ ବର୍ଗର ଲୋକଟିକୁ ଯଦି ପେଟ୍ରୋଲ କିଣାରୁ ମୁକ୍ତି ମିଳିଯାଏ, ତାହେଲେ ମଧ୍ୟମ ବର୍ଗର ଲୋକଟି ଖୁସି ହେବ। ସେଇ ଜିନିଷଟାକୁ ଆଖି ଆଗରେ ରଖି, ଏଇ ଯେଉଁ ଭାରତୀୟ ବଜାରକୁ ଆଖି ଆଗରେ ରଖିକି ଭବେଶ ଅଗ୍ରୱାଲ, ଯିଏକି ଓଲାର ଫାଉଣ୍ଡର, ସିଏ ଆଇଡ଼ିଆଟି ଲଗାଇ ଏଇ ଜିନିଷଟିକୁ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରେ କିଏ ଓଲାର ଶହ ଶହ ହଜାର ହଜାର ଓଲାର ଯେଉଁ ସ୍କୁଟର ଅଛି, ସେ ସୋରୁମ୍ ସାମ୍ନାରେ ରଖା ହେଇଛି। କିଏ ଗାଳି ଦଉଛି, କିଏ କାନ୍ଦୁଛି, କିଏ ଗୀତ ଗାଉଛି, କିଏ କାହାର ଗାଡ଼ିରେ ନିଆଁ ଲାଗିଗଲାଣି ତ କାହିଁ କିଏ ନେଇକିରି ସୋରୁମରେ ନିଆଁ ଲଗାଉଛି। ଏଭଳି ବିଭିନ୍ନ ଅବସ୍ଥା ଆପଣ ଦେଖିଛନ୍ତି। ଗଣମାଧ୍ୟମରେ ସମସ୍ତ ଦିନ ଏ ଜିନିଷଟା ଦେଖାଯାଉଛି। ଡେଲି ଆମେ ଯେତେବେଳେ ଗଣମାଧ୍ୟମ ଖୋଲୁଛନ୍ତି ବା ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ସେ ଭିତରେ ଓଲା ହିଁ ଚର୍ଚ୍ଚାରେ ରହିଛି। ଓଲା ଯେବେଠୁ ଷ୍ଟାର୍ଟ ହେଇଛି, ସେଇ ଦିନଠୁ ହିଁ ଚର୍ଚ୍ଚାରେ ରହିଛି। ଓଲାର ଯିଏ ବୁକିଂ କରିଥିଲା, ତାକୁ ବୁକିଂରେ ମିଳିପାରିଲାନି, ସେ ସେଇଠି କାନ୍ଦୁଛି। ଯିଏ ପାଇଛି ସିଏ କାନ୍ଦୁଛି, ଯିଏ ନ ପାଇଛି ସିଏ କାନ୍ଦୁଛି। ଓଲାକୁ ଓଲା ଏଭଳି ଜିନିଷ ହେଇଯାଇଛି, ଆଜି ପାଇବା ଲୋକ କାନ୍ଦୁଛି, ନ ପାଇବା ଲୋକ କାନ୍ଦୁଛି ଏବଂ ଯିଏ ପାଇସାରିଛି ସିଏ ମଧ୍ୟ କାନ୍ଦୁଛି। ଓଲାର କ'ଣ ଗୋଟେ ହେଇଛି? ଓଲା ତ ଏକରେ ଆପଣ ଯେତେବେଳେ ବୁକିଂ କଲେ, ଓଲାର ଷ୍ଟ୍ରାଟେଜି କିଛି ଠିକ୍ ନଥିଲା। ଓଲା ଯେତେବେଳେ ଗୋଟେ ଜିନିଷ କରିବା ପାଇଁ ସେତିକି ପ୍ରିପାରେସନ୍ ନ ହେଇକିରି ତରବରିଆ ଭାବରେ ସେ କ'ଣ କରିଛି? ଜିନିଷଟିକୁ ଷ୍ଟାର୍ଟ କରିଦେଇଛି। ମାର୍କେଟଟା କ୍ୟାପଚର କରିବା ଚକ୍କରରେ ରହିଯାଇଛି ଓଲା। ଆପଣ ଦେଖିଛନ୍ତି, ଓଲାର ମାର୍କେଟ ମାର୍କେଟିଂ ଯାହା ବିଜନେସ୍ ଯେଉଁ ମଡେଲ ରହିଛି, ସିଏ ଗୋଟେ ଉଶ୍ୱାସିଆ ବିଜନେସ୍ ମଡେଲ। ଉଶ୍ୱାସିଆ କ'ଣ? ଯେଉଁଠି ଟଙ୍କା ଖର୍ଚ୍ଚ କମ୍ ହେବ, ଅନ୍ୟ କିଏ କରିଦେବ, ମୁଁ ନେଇକିରି ସେଇଟା ବିକିକିରି ପଇସା ପାଇଯିବି, ସେ ସିଷ୍ଟମରେ ସେ ସବୁବେଳେ ଚାଲେ। ଅନ୍ୟ କୌଣସି ତାର ତ ନିଜର ନା ମାନୁଫ୍ୟାକ୍ଚରିଂ ଥିଲା ନା ତାର କିଛି ଥିଲା, ସେ ସେଭଳିଆ ନାହିଁ। ତାପରେ କ'ଣ ହେଇଛି? ସର୍ଭିସ ସେଣ୍ଟରକୁ ଆପଣ ଯେତେବେଳେ ଫୋନ୍ କରିଛନ୍ତି, ସର୍ଭିସ ସେଣ୍ଟର ବାଲା କ'ଣ କରୁଛି? ହଁ ଆଜ୍ଞା, ଆପଣଙ୍କର ମୁଁ ଯାଇକିରି ରିପେୟାର କରିଦେଇ ଆସିବି ବୋଲି କହୁଛି। ତା ପରଦିନ ଆପଣ ଫୋନ୍ କଲାବେଳକୁ ସେଇଠି କ'ଣ ହେଉଛି? ସିଏ ମନା କରୁଛି ଯେ ଆଜ୍ଞା, ମୁଁ ସେ କମ୍ପାନୀ ଛାଡ଼ି ସାରିଲିଣି, ମୁଁ ଆଉ କେମିତି କ'ଣ କରିବି ବୋଲି ସିଏ ମନା କରୁଛି। ଆପଣ ଯଦି ଦେଖିଛନ୍ତି, ଓଲାର ମେଇନ୍ ସମସ୍ୟା ହେଉଛି କର୍ମଚାରୀ ଯେଉଁ ଅଛନ୍ତି, ଯେଉଁମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି, ସେମାନେ ମଧ୍ୟ ସ୍ଥାୟୀ ରୁହନ୍ତିନି। ସେମାନେ 4 ଦିନ ପାଇଁ ସିଏ କୁଆଡ଼ୁ ଟାଣି ଆଣନ୍ତି, ସେ 4 ଦିନ ସେ ରହିକିରି ସିଏ ପୁଣି ସିଏ ଛାଡ଼ିକିରି ପଳାଏ। ସିଏ ଗୋଟେ ମେଇନ୍ ଜିନିଷ ଯେ ଏମ୍ପ୍ଲୟି ଯେଉଁ ପର୍ଯ୍ୟନ୍ତ ହେଲେ କମ୍ପାନୀ ସାଙ୍ଗରେ ନ ଯୋଡ଼ି ହେଲା, ଯଦି ଲୋକ କାମ ନ କଲେ, ଲୋକ ସହଯୋଗ ନ କରିପାରିଲେ, ତାହେଲେ କମ୍ପାନୀ କେବେ ବି ଆଗକୁ ବଢ଼ିପାରିବନି। କମ୍ପାନୀ ଛାଡ଼ିକିରି ଯିବାର କାରଣ ବହୁତ ରହିଛି। ଓଲାର ଯେତିକି ଦରମା ଦିଏ, ତାଠୁ ଅଧିକ ସିଏ କାମ ନିଏ ବା ଖଟଣି ଅଧିକ କରାଏ। ସେଥିପାଇଁ ସେ କ'ଣ କରେ? ବିନା ସର୍ତ୍ତରେ ଯେଉଁମାନଙ୍କୁ ଜବ୍ ମିଳୁନି, ଆଜିର ଡେଟ୍ରେ ବହୁତ ବେକାରୀ ସମସ୍ୟା ରହିଛି। ତେଣୁ ଓଲାର ଯାହା କିଛି କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆରେ ଗୋଟେ ଏମ୍ପ୍ଲୟି କ'ଣ କରେ? ଜଏନିଂ କରିନିଏ। ଜଏନିଂ କଲା ପରେ ତାର ଯେଉଁ କାର୍ଯ୍ୟନୀତି ରହିଛି, ସେଗୁଡ଼ିକୁ ଯେତେବେଳେ ସମ୍ଭାଳେ, ସେ ଦେଖେ ନା ଏଇ ଜିନିଷ ଜଣେ ମଣିଷ ସମ୍ଭାଳିବା ବା ଜଣେ ଏମ୍ପ୍ଲୟି ସମ୍ଭାଳିବା ସାମର୍ଥ୍ୟ ନାହିଁ ବୋଲି ସେ ଯେତେବେଳେ ହୃଦୟଙ୍ଗମ କରେ, ସେ ଜିନିଷଟିକୁ ସେ ରିଜାଇନ୍ ମାରିକିରି ବା ସିଏ ରିଜାଇନ୍ କଲା କି ସିଏ ମନ ମାନି କରି ଛାଡ଼ି ପଳେଇଲା, ସେଇଭଳିଆ ହୁଏ। ଆପଣ ଦେଖିଥିବେ, ଯଦି ଆପଣ ଓଲା ସ୍କୁଟରର କନଜ୍ୟୁମର ଅଛନ୍ତି, ତାହେଲେ ସେଇ ଜିନିଷଟି ଆପଣଙ୍କ ସାଙ୍ଗରେ ମଧ୍ୟ ହେଇଥିବ। ଆପଣଙ୍କ ଯେତେବେଳେ କଷ୍ଟମର କେୟାର କଲ୍ କରିଛନ୍ତି, ସେତେବେଳେ ଜଣେ ଟେକ୍ନିସିଆନର ନମ୍ବର ଦେଇଥିଲେ। ସେ ଟେକ୍ନିସିଆନ ଆସିବାର ଥିଲା। ଆପଣ 2 ଦିନ ପର୍ଯ୍ୟନ୍ତ ଦେଖିଲେ, ସେ ଆସିଲାନି। ଆପଣ ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ସିଏ କହିବାକୁ ଚାହିଁଲା ଯେ ମୁଁ ଆଉ ସେ କମ୍ପାନୀ ନାହିଁ ଆଜ୍ଞା, ମୁଁ ଛାଡ଼ି ସାରିଲିଣି, ଆପଣ ଅନ୍ୟ କାହାକୁ କଣ୍ଟାକ୍ଟ କରନ୍ତୁ ଅବା କଷ୍ଟମର କେୟାରକୁ କଣ୍ଟାକ୍ଟ କରନ୍ତୁ। ଏଇଭଳି ଅବସ୍ଥା ହେଇଛି। ଗୋଟେ କାରଣ ହେଲା ତାର ଏମ୍ପ୍ଲୟି ରହୁନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ତାର ଯେଉଁ କ୍ୱାଲିଟି, ଯେଉଁ ପ୍ରଡ଼କ୍ଟର କ୍ୱାଲିଟି ରହିବା ଦରକାର ଥିଲା, ସେଇ କ୍ୱାଲିଟି ନାହିଁ। ଏବଂ ଫିଚର ଯେଉଁ ଭଳିଆ ଦେଇଛି, ସେ ଯେଉଁ ସ୍ମାର୍ଟ ଫିଚର ଗୁଡ଼ା ଦେଇଛନ୍ତି, ସେ ଫିଚର ମଧ୍ୟ ଭଲରେ କାମ କରୁନି। ଗୋଟେ କଷ୍ଟମରକୁ ଯେଉଁ ସୁବିଧା ସୁଯୋଗ ଦରକାର ଥିଲା, ସେଇ ଜିନିଷଟି ସେମାନେ ଆଭେଲେବଲ୍ କରିପାରିନାହାନ୍ତି। ଯେହେତୁ ଗୋଟେ ଓଲା ସ୍କୁଟରରେ ତା ଭିତରେ ଆମେ ଯେମିତି ଆପଣଙ୍କର ରହିଲା ଡିଜେଲ ପେଟ୍ରୋଲ ବାଲା ଯେଉଁ ଭେହିକେଲ ଅଛି, ମୋଷ୍ଟଲି ତ ଆପଣଙ୍କର ସ୍କୁଟର ହଉ କିମ୍ବା ମୋଟର ସାଇକେଲ ହଉ, ସେମାନେ ହେଉଛନ୍ତି କ'ଣ ପେଟ୍ରୋଲରେ ଚଳିତ। ଯେହେତୁ ପେଟ୍ରୋଲ ନଥିଲେ ବି ଆପଣ କ'ଣ କରନ୍ତି, ଯେତେବେଳେ ଷ୍ଟାର୍ଟ ନହେଲା, କ'ଣ ହେଲା, ଲିଗଲା, ଆପଣ ଗଡ଼େଇକି ଯାଇପାରିବେ, ଧକ୍କା ମାରିପାରିବେ, କିଛି କରିପାରିବେ। ଓଲା ସ୍କୁଟରଟିକୁ ଆପଣ କ'ଣ କରନ୍ତି, ଯଦି ମଧ୍ୟମ ବର୍ଗ ହେଇଛନ୍ତି, ଆପଣ ନେଇକିରି ପଳେଇଲେ। ଯଦି ଆପଣ ଜଣେ ଟିଚର, ଆପଣ ସ୍କୁଲକୁ ପଳେଇଲେ, ସ୍କୁଲ ଗଲା ପରେ ଆସିଲା ବେଳେ ଆଉ ଆପଣ ଆସିପାରୁନାହାନ୍ତି, ସେ ଷ୍ଟାର୍ଟ ହେଉନି, ଚାଲୁନି କି ଯାହା କିଛି ସମସ୍ୟା ଦେଉଛି, ବ୍ୟାଟେରୀ ଡିସଚାର୍ଜ ହେଇଯାଉଛି। ଏଇଭଳି ସମସ୍ୟା, ବହୁତ ସମସ୍ୟାର ସମ୍ମୁଖୀନ ବହୁତ ଲୋକ ହେଇଛନ୍ତି। ସେ ପରିସ୍ଥିତିରେ ଗୋଟେ ମଧ୍ୟମ ବର୍ଗର ଲୋକଟି ସେ ଜିନିଷଟା ହଇରାଣ ହଇକତ ହେଇକିରି ଚାଲିଛି। ଓଲାର 80,000 କମ୍ପ୍ଲେନ୍ ପର ମାସରେ ଆସୁଛି, ତଥାପି ମଧ୍ୟ ଓଲା କିଛି ସଲ୍ଭ କରିପାରୁନି। ଓଲା ସଲ୍ଭ କରିବା ପରିବର୍ତ୍ତେ ଓଲା ସେ ଜିନିଷ ଗୁଡ଼ିକ ଗାଲୁ ପେଲିବା ଯେଉଁ ଆମର ସମସ୍ୟା ରହିଛି, ଯେଉଁ ଓଡ଼ିଆରେ କହନ୍ତି, ସେଇଭଳିଆ ଓଲାର ଯେଉଁ ଟିମ୍ ଅଛନ୍ତି, ସେମାନେ କ୍ଲିନ୍ ଚିଟ୍ ଦିଅନ୍ତି ଯେ 98% ସମସ୍ୟା ଆମେ ସଲ୍ଭ କରିସାରିଲୁଣୁ ବୋଲି କହନ୍ତି। ଆପଣ ଯଦି ଦେଖିବେ, ତାହେଲେ ବାରମ୍ବାର ସମସ୍ୟାଟି ଚାଲିଛି। ଆଉ କ'ଣ ରହିଛି, କଷ୍ଟମର ଯିଏ ନେଇକିରି ଯାଇଛି, ସିଏ ଯାହା ହଇରାଣ ହଇକତ ହେଉଛି ସିଏ ଅଲଗା କଥା। ସର୍ଭିସ ସେଣ୍ଟରରେ ଯେଉଁ ଅବସ୍ଥା ରହିଛି, ସର୍ଭିସ ସେଣ୍ଟରରେ ଯେଉଁ ମନମାନି ଚାଲିଛି ଏବଂ ସର୍ଭିସ ସେଣ୍ଟର କିଏ ଚଲାଉଛି, ତାକୁ ବି ଓଲା ଚଲାଉଛି। ସିଏ କାହାକୁ ଅନ୍ୟ କାହାକୁ ଡିଲରସିପ୍ ଦେଇନାହିଁ, କିଛି ନାହିଁ। ସିଏ ଓଲା ନିଜେ ନିଜେ ହିଁ ଏ ସର୍ଭିସ ସେଣ୍ଟର ଗୁଡ଼ାକ ସବୁ ହ୍ୟାଣ୍ଡେଲ୍ କରେ। ତେଣୁ ସର୍ଭିସ ସେଣ୍ଟରକୁ ଯେତେବେଳେ ଯାଆନ୍ତି ଆପଣ ସ୍କୁଟରଟେ ନେଇକି, ସିଏ ସେଇଠି ଆପଣଙ୍କୁ ଏଭଳି ଭାବରେ ଲଙ୍ଗ ଡ୍ୟୁରେସନ୍ ପାଇଁ ଆପଣଙ୍କୁ ୱେଟିଂ ଟାଇମ୍ ଦେଇଦିଅନ୍ତି। ଆପଣ ଯେତିକି ଟାଇମ୍, ଆପଣ ଲକ୍ଷେ କି 50 ଯାହା କିଛି ଆପଣ କଷ୍ଟ ଦେଇକରି ଓଲାର ଗୋଟେ ସ୍କୁଟର ନେଇଛନ୍ତି, ପୁଣି ମାସେ କି 2 ମାସ ସେମାନେ ଲମ୍ବା ଟାଇମ୍ ଆପଣଙ୍କୁ ଯୋଗାଇ ଦେଲେ। ସେତିକି ଟାଇମ୍ ନେଇକି ଆପଣ ଯଦି ୱେଟ୍ କରିବେ, ତାହେଲେ ସେ ଯେଉଁ ଆପଣଙ୍କର ସ୍କୁଟରଟା ଆପଣ ଆଣିଥିଲେ, କ'ଣ ତ ଆପଣ ଯିବା ଆସିବା କରିବାକୁ ଆଣିଥିଲେ, କିନ୍ତୁ ସେ ଜିନିଷଟି ଆପଣ ଆଉ କରିପାରିଲେ ନାହିଁ। କ'ଣ କଲେ, ସେଇଟା ରଖିଦେଇକିରି ଅନ୍ୟ ବ୍ୟବସ୍ଥା କରିବା ପାଇଁ ଚାହିଁଲେ। ଚାହିଁଲା ପରେ ଏଭଳି ଭାବରେ ଆପଣ ଯେତେବେଳେ ଦେଖିବେ, ଗାଁ ଗହଳି, ପଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଦେଖନ୍ତୁ, ଏ ପରିସ୍ଥିତି ହେଇଛି। ହେଲା ପରେ କମ୍ପାନୀ କ'ଣ ହେଇଛି, ଦୁର୍ଗତିର ସାମ୍ନା କରିଛି। ବର୍ତ୍ତମାନ ତାର ଲେଖା ଛିଡ଼ି ଯାଇଛି ଏବଂ ଆହୁରି କିଛି କାରଣ ରହିଗଲା ଲେଖା ଛିଡ଼ିବାର ଯେଉଁ କିଛି ଥିଲା, ସେଗୁଡ଼ିକ ଅନ୍ୟ ଏକ ଭିଡ଼ିଓରେ ମୁଁ ଆଲୋଚନା କରିବି। ଏ ଭିଡ଼ିଓଟା ପରେ ପାର୍ଟ 2 କରିବି। ପାର୍ଟ 2ରେ ଆପଣ ସେ ଜିନିଷ ଗୁଡ଼ିକୁ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।